ରାଇମୋହନ ସୁଇସାଇଡ୍ ସସ୍ପେନ୍ସ। ଆତ୍ମହତ୍ୟା ପୂର୍ବରୁ ପତ୍ନୀଙ୍କୁ କରିଥିଲେ ଶେଷ କଲ୍, ତା ପୂର୍ବରୁ ଦେଇଥିଲେ ବାଏ ମେସେଜ। ସିଡ଼ିଆର ଯାଞ୍ଚ, ପରିବାର ସଦସ୍ୟଙ୍କୁ ଜେରା। ହତ୍ୟା ଦିଗରେ ବି ଚାଲିଛି ପୋଲିସର ତଦନ୍ତ। ଶୁଭେଚ୍ଛୁ କହିଲେ ସାମ୍ନାକୁ ଆସୁ ସତ୍ୟ। ବଡ଼ ରଥ ବଡ଼ ଦ୍ୱନ୍ଦ୍ୱ। କେନ୍ଦୁଝର ବଳଦେବଜୀଉ ରଥକୁ ସର୍ବୋଚ୍ଚ ମାନ୍ୟତା ମିଳିବା ପରେ ଅଡୁଆ। ଆଦ୍ୟପୀଠ ପୁରୀର ଗାରିମା ଅକ୍ଷୁଣ୍ଣ ରଖିବାକୁ ଗଜପତିଙ୍କ ପରାମର୍ଶ। କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ। କେନ୍ଦୁଝର ଗବେଷକ କହିଲେ ବହୁ ବର୍ଷ ତଳର ରଥ ବିବାଦ ଅନୁଚିତ। ମହାରାଷ୍ଟ୍ର ମହାଯୁଦ୍ଧରେ ପଡ଼ିବ କି ଯବନିକା? ବଳ ଗୋଟାଉଛନ୍ତି ଏକନାଥ। ଫଡନଭିସଙ୍କୁ ଭେଟିଥିବା ଚର୍ଚ୍ଚା। ସିନ୍ଦେ ସିଣ୍ଡିକେଟ୍ ଭାଙ୍ଗିବାକୁ ଉଦ୍ଧବଙ୍କ ଚାଲ। 20 ବିଦ୍ରୋହୀ ବିଧାୟକ ହ୍ୱାଟ୍ସଆପ୍ରେ କଥା ହେଉଥିବା ଦାବି। ନିଜ ପୋଷ୍ଟରରେ ନିର୍ବାଚନ ଲଢ଼ି ଜିତିବାକୁ ଆଦିତ୍ୟଙ୍କ ଆହ୍ୱାନ। ଦୁଇ ପକ୍ଷ ଯିବେ ସୁପ୍ରିମକୋର୍ଟ। ପ୍ରଦୀପ୍ତ ଅସୁସ୍ଥ, ଅନୁପସ୍ଥିତି ଯୋଗୁଁ ମିଳୁନି ଗୁରୁତ୍ୱ। ବିଧାନସଭା ମୌସୁମୀ ଅଧିବେଶନରେ ବିରୋଧୀ ଦଳ ନେତାଙ୍କୁ ବଦଳାଇପାରେ ବିଜେପି। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ତୟାର। ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ। ଚକାଚକ କୋଠା, କମ୍ପ୍ୟୁଟର ସହ ସ୍ମାର୍ଟ କ୍ଲାସରୁମ୍। 5T ରୂପାନ୍ତରଣ ପରେ ସରକାରୀ ସ୍କୁଲ ପ୍ରତି ବଢୁଛି ପିଲାଙ୍କ ଆକର୍ଷଣ। ଘରୋଇ ସ୍କୁଲ ଛାଡ଼ି ଟାଣି ହୋଇ ଆସିଲେଣି 2 ଲକ୍ଷରୁ ଅଧିକ। ରାଜ୍ୟ ଶିକ୍ଷା ପଟ୍ଟଚିତ୍ରରେ ବୈପ୍ଳବିକ ପରିବର୍ତ୍ତନ, ସୃଷ୍ଟି ହେଉଛି ନୂଆ ଧାରା। ଶିକାରୀ ସାଙ୍ଗରେ ବିଭାଗ ବାଇ, ବୁଡ଼ିବାକୁ ବସିଲାଣି ହାତୀବଂଶ। ମାସକ ଭିତରେ ମଲେଣି 20। ଅନୁଗୁଳ କଙ୍କାଳ ଜବତ ଘଟଣାରେ 2 ଫରେଷ୍ଟର ନିଲମ୍ବିତ। ରେଞ୍ଜରଙ୍କ ବିରୋଧରେ ତଦନ୍ତ ଶେଷ। ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଉପରେ ବିଶେଷଜ୍ଞଙ୍କ ଜୋର। ଏବଂ ମନା କଲେ ପୁରୁଷ, ଅଣ୍ଟା ଭିଡ଼ିଲେ ମହିଳା। 20 ଦିନରେ ଖୋଳିଦେଲେ ବିରାଟ ପୋଖରୀ। ମାଲକାନଗିରି ମାଥିଲିରେ ସଫଳ ହେଲା ସରକାରୀ ଯୋଜନା। ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟମକୁ ବିଡିଓ ବିଧାୟକଙ୍କ ସାବାସୀ।